ଫାର୍ଷ୍ଟ ଅଫ୍ ଅଲ୍ thanks ଜଣେଇବି ବିଶ୍ୱଜିତ ଫିଲ୍ମସ୍ ଆଣ୍ଡ କ୍ରେଟା ପ୍ରଡକ୍ସନ୍ସକୁ। କ୍ୱେଟା ପ୍ରଡକ୍ସନ୍ ତାଙ୍କର ମୋତେ ଯେତେବେଳେ ଷ୍ଟୋରି ନାରେସନ୍ ପାଇଁ ଆସିଥିଲେ ଆଣ୍ଡ ସ୍କ୍ରିପ୍ଟ ଯେତେବେଳେ ଦେଇଥିଲେ, that was really impressive. ବହୁତ ଭଲ କାହାଣୀଟି, ଆମ ଓଡ଼ିଆ ମାଟି ସହିତ ଜଡ଼ିତ କାହାଣୀଟି ବନେଇଛନ୍ତି ଆଣ୍ଡ କେଉଁଠି ନା କେଉଁଠି ମାଇଥୋଲୋଜିର ଟଚ୍ ଅଛି, ଯେହେତୁ ନାଁଟି ହିଁ ଅଛି ହରଣ। ତାର ପ୍ରି ପ୍ରଡକ୍ସନ୍ର ସ୍କ୍ରିପ୍ଟିଂ ଆଉ ତାର ପ୍ରି ପ୍ରଡକ୍ସନ୍ରେ ଯାହା ବି ଅଛି ଆମର ପ୍ରାକ୍ଟିସେସ୍ ବଗେରା, ସେସବୁ ଟିକେ ଲାଇକ୍ ଆମମାନଙ୍କୁ ବହୁତ ଅପିଲ୍ କରାଉଛି ଏଇ ଜିନିଷଟାକୁ ଫୁଲି ଫୋକସ୍ ରହିବା ପାଇଁକି। ଆଣ୍ଡ ଏଇ ଟିମ୍ର ଇଫର୍ଟଟା ହିଁ ମୋତେ ଆଉ କିଛି ବି ଭାବିବାକୁ ଦେଲାନି କି like the story is good, the script is good, the team is good. Biswajit ଭାଇଙ୍କ ତାଙ୍କ ନାରେସନ୍, ତାଙ୍କ ସ୍କ୍ରିପ୍ଟ ଏତେ ଷ୍ଟ୍ରଙ୍ଗ ଥିଲା କି I couldn't like let off my eyes from the script. ତ ସେଇଥିପାଇଁ କି ଗୋଟେ ବହୁତ ଷ୍ଟ୍ରଙ୍ଗ ଇନଷ୍ଟିଙ୍କ୍ଟ ଆସିଲା ଭିତରୁ କି I should do the subject.
It's like a glad for me. ଏତିକି ବଡ଼ ଗୋଟେ ପ୍ଲାଟଫର୍ମରେ ମୋତେ ଚାନ୍ସ ମିଳିଛି, ତ ଡେଫିନେଟଲି ମୁଁ ଚାହିଁବି ତାକୁ ବେଷ୍ଟ ଦେବା ପାଇଁ। ହରଣ, it's like a love and suspense thriller movie. Definitely ଆପଣଙ୍କୁ ଭଲ ଲାଗିବ। ମୋ ପର୍ସନାଲ୍ ଫେଭରେଟ୍ ହେଲା ସସ୍ପେନ୍ସ, ମତଲବ କାହିଁକି ନା ସସ୍ପେନ୍ସରେ ଆମକୁ କ୍ୟୁରିଓସିଟି ବହୁତ ଡେଭଲପ୍ କରେ। ତ it's not a like normal movie. He is a very cooperative artist and ସିଏ ମୋର କୋ ଆର୍ଟିଷ୍ଟ ହେଉଛନ୍ତି। I am happy for that, and yes, ମୁଁ ତାଙ୍କୁ କୋପ୍ ଅପ୍ କରିକି, ଲାଇକ୍ ମୁଁ ତାଙ୍କ ସହ ମ୍ୟାଚ୍ କରିକି ମୋ ବେଷ୍ଟ ଦେବା ପାଇଁ ମୁଁ ଡେଫିନେଟଲି ଟ୍ରାଏ କରିବି।
ସବୁ ଯୁଗରେ ଗୋଟେ ପ୍ରକାରର ହରଣ ହେଇଥାଏ। ମାନେ ଆପଣ ଶୁଣିଥିବେ ଯେମିତିକି ରାମାୟଣରେ ବି ଗୋଟେ ହରଣ ହେଇଛି। ଆମେ ସେଇଭଳିଆ କିଛି ଗୋଟେ ଷ୍ଟୋରି ଏ ଯୁଗରେ ସେଟାକୁ ଆମେ ପୋଟ୍ରେ କରୁଛୁ। ଆମେ ତାକୁ ରିଫରେନ୍ସ ନେଉନୁ, କିନ୍ତୁ ଗୋଟେ ପ୍ରକାରରେ ଆମେ ସେଇ କ୍ୟାରେକ୍ଟର୍ସକୁ ତାର କିଛି ଯଦି ଏ ଯୁଗରେ ହେଇଥିବ ଯେମିତିଆ କିଛି ଭାବିକି ଆମେ କରୁଛୁ ସେଇଟାକୁ। ସସ୍ପେନ୍ସ ଷ୍ଟୋରି, ଆପଣଙ୍କୁ ଏମିତି ପ୍ରଥମ ସିନ୍ରୁ ଏଙ୍ଗେଜିଂ ଥିବ, ସେମିତି ଷ୍ଟୋରି ଅଛି।
ମୋର ପ୍ରଥମ ଏକ୍ସପିରିଏନ୍ସ ଏଇଟା। ମୁଁ ଆଗରୁ କେବେ କିଛି କରିନି। ମୁଁ ସ୍କ୍ରିପ୍ଟ ପଢ଼ିଲା ପରେ ମୋତେ ଲାଗିଲା କି ଏଇଟା କରିବା କଥା, ଓଡ଼ିଆ ଇଣ୍ଡଷ୍ଟ୍ରି କି ଗୋଟେ ନୂଆ ରୂପ।